Jay Jagannath friends, welcome to my Odia lifestyle, Amrita's Odia lifestyle and beauty କର୍ଣ୍ଣରକୁ। ଏବେ ସକାଳ ମର୍ଣ୍ଣିଂ 4ଟା, ତ ମୁଁ ଉଠି ଯାଇଛି। ଉଠିକି ଏବେ ବାସନ ସବୁ ସଫା କରିବାର ଅଛି, ତ ସେଥିପାଇଁ ଟିକେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଟିକେ ଠିକ୍ ଲାଗୁନି, ଲାଇଟ୍ ଲାଗିଛି, ବଟ୍ ମୁଁ ବାସନ ମାଜି ଚାଲିଛି, କାହିଁକିନା ସକାଳ ବାସନଟା ମାଜିଦେଲେ ମୋତେ ବହୁତ ଶାନ୍ତି ଲାଗେ। ଏମିତି ବହୁତ ସାରା ବାସନ ପଡ଼ିଥିଲା, କ'ଣ କରିବା, ସବୁ ବାସନ ସବୁ ଟିକେ ଟିକେ କରିକି ମୁଁ ମାଜି ଦେଉଛି। ଆଉ ମାଜି ଦେଇକି କାମ ଟିକେ ଛିଣ୍ଡେଇବାର ଅଛି ମୋତେ ଜଲ୍ଦି, ଆଉ ସେଥିପାଇଁ ମୁଁ କରିଦେଉଥିଲି। ଆଉ ଆପଣମାନଙ୍କୁ ସମୟ ବି ଦେଇପାରୁନି, ସବୁବେଳେ ବି ଭିଡ଼ିଓ କରିବା ସମ୍ଭବ ହେଇପାରୁନି। ତ କେତେବେଳେ କେତେବେଳେ ମୋ ଭିଡ଼ିଓ ପାଇଁକି ଆସୁଛି, ତ ସେଇ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରିପାରୁଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ବି। ମୁଁ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆସ୍ ସବୁବେଳେ ପାଇଁ ମୁଁ ଆଣୁଛି। ଆଉ କଡ଼େଇ ଫଡ଼େଇ ସବୁ ବାସନ ଯାହା ବି ଥିଲା ସବୁ ମଜାମଜି ସରିଗଲା, ତ ଅଲମୋଷ୍ଟ ଏବେ ସଫାସଫି କାମ ସରିଗଲା। ମୁଁ ଆଗରୁ ଘର ଫର ଓଳେଇ ଦେଇଛି, ତ ସେଥିପାଇଁ ଘର ଓଳାଇବା ମୁଁ ଆଉ ଦେଖେଇ ପାରୁନି ଭିଡ଼ିଓରେ। ତ ଏସବୁ ମୋର କାମ ସରିଯାଇଛି। ବାସ୍, ମୁଁ ଏବେ ଚାଲିଲି, ଟିକେ ଫ୍ରେଶ୍ ହେବି। ସକାଳ ମର୍ଣ୍ଣିଂ 4ଟାରୁ ଉଠିଯାଇଛି, ତ ସବୁ କାମ ଫାମ ସାରିକି କ୍ଲାସ୍ ବି ମୋତେ ଯିବାର ଅଛି, ତ ସେଥିପାଇଁ ସବୁ କରିକି ସବୁ ଏସବୁ ଜିନିଷ କରିବାର ଅଛି। ତ ସେ ହଜବେଣ୍ଡ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ, ତ ସେଥିପାଇଁ ତାଙ୍କୁ ବି ଆଉ ମୁଁ ଉଠଉନି, କାହିଁକିନା ବେଶୀ ଲେଟ୍ ଯାଇକି ସେ କାମ କରୁଛନ୍ତି, ତାଙ୍କର ମିଟିଂ ରହୁଛି। ଭାଇନା ବି ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ତ ତାଙ୍କୁ ସମୟ ବି ହେଉନି, ତ ମୋ କାମ ମୁଁ କରିଦେଉଛି। ଆଉ ଏମିତି ହେଇକି ବାସ୍ ମୁଁ ଚାଲିଲି ଏବେ। କାମ ତ ଏମିତି ଚାଲିବ ସବୁବେଳେ, ତ ଏମିତି ହେଇକି କାମ କରୁଛି। ଆଉ କାମ ଭିତରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଅଫ୍ କରିକି ମିଟିଂ ବି ଚାଲିଥିଲା ତାଙ୍କର, ସେ କରିକି ଲ୍ୟାପଟପ୍ ଅନ୍ ଥିଲା। ତାପରେ ମୁଁ ଫାଇନାଲି ଲଞ୍ଚ ବେଳର ଭିଡ଼ିଓ ବି ବନେଇଥିଲି, ତ ଲଞ୍ଚ ବେଳର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭାତ ବନାଉଛି, ତ ଆଜି ୟୁଜୁଆଲ୍ ଭାତ ପାଇଁକି ଯେତିକି ଚାଉଳ ଦରକାର ମାପିକି ମୁଁ ନେଇଯାଇଛି। ତ ଏବେ ଡାଲି ପାଇଁକି ପ୍ରେସରରେ ମୁଁ ଛୁଙ୍କ ଲଗାଉଛି, ତଡ଼କା ଲଗାଉଛି ଡାଲି ପାଇଁକି। ତ ଡାଲି ପାଇଁକି ବି ବସଉଛି। ଆଉ ଡାଲି ବି ମୋତେ 2 ଜଣଙ୍କର ହିଁ ରାନ୍ଧିବାର ଅଛି, ଆଉ ଜଣେ ସାଙ୍ଗ ତାଙ୍କ ପାଇଁ ବି ରାନ୍ଧିବାର ଅଛି, ତ ମୋଷ୍ଟ ପ୍ରୋବାବଲି ମୁଁ 3 ଜଣଙ୍କ ପାଇଁକି ହିଁ ଖାଇବା ବନାଉଛି। ତ ଫୁଟଣ ଟିକେ ପକାଇଦେଲି। ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ, କଟା ପିଆଜ, ଟମାଟୋ ଏସବୁ ମୁଁ ଅଲରେଡ଼ି କାଟିକି ରଖିଛି, ତ ତାକୁ ମୁଁ ସବୁ ପକାଉଛି। ବ୍ୟାକଗ୍ରାଉଣ୍ଡ ଟିକେ ମେସି ଆପଣଙ୍କୁ ଦେଖାଯାଉଥିବ, ଟିକେ ଅସଜଡ଼ା ହେଇକି ରହୁଛି, ସଜାଡ଼ି ପାରୁନି, ଧୀରେ ଧୀରେ କରି ସଜାଡ଼ିବି। କ'ଣ କରିବି, ବହୁତ ସାରା କାମ ରହୁଛି, ଆପଣମାନେ ବି ବୁଝିପାରୁଥିବେ, ଆପଣଙ୍କ ଘରେ ବି ବହୁତ ସାରା କାମ ବି ଥିବ, ତ ସେଇଟା ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏମିତି ହେଇକି ଡାଲି ଏବେ ବସେଇଲି। ତ ଡାଲି ମୁଁ ନେଇଯାଇଥିଲି 4 କପ୍ ଖଣ୍ଡେ ଡାଲି ନେଇଯାଇଥିଲି। ତ ହରଡ଼ ଡାଲି ଭଲ ଭାବରେ ମୁଁ ଧୋଇ ଦେଇଛି, ତ ଧୋଇକି ମୁଁ ପ୍ରେସର୍ କୁକର୍ରେ ବସଉଛି ଡାଲି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ମଧ୍ୟ ମୋତେ ଲେଖିକି ଜଣାନ୍ତୁ ଆପଣମାନଙ୍କର ଘରେ କେମିତି କେମିତି ଡାଲି କି କେମିତି ପ୍ରକାର ରେସିପି ବନାଉଛନ୍ତି ଆଉ କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ସବୁ କାଟିକି ରଖିଥିଲି, ଏସବୁ ପକାଇଦେଲି। ପାଣି ଦେଇଦେଇଛି, ତ 3-4 କପ୍ ଡାଲି ଥିଲା, ତ ସେଇ ହିସାବରେ ମୁଁ ପାଣି ଦେଇଦେଇଛି, ଅଳ୍ପ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। କିଛି ରସୁଣ ଛେଚା ରଖିଥିଲି, ଯେଉଁଟାକି ମୁଁ ଲାଷ୍ଟରେ ଆଡ଼୍ କଲି। ତ ଡାଲିରେ ରସୁଣ ଛେଚା ପକାଇକି କଲେ ସେଇଟା ବେଶୀ ଟେଷ୍ଟି ଲାଗିଥାଏ, ତ ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କରିଛି। ଆପଣମାନଙ୍କ ଇଚ୍ଛା, ଯେମିତି ବି ଆପଣ କରିପାରିବେ। ଡାଲି ପରେ ବି ଆପଣ କରିସାରିଲା ପରେ ମଧ୍ୟ ଫୁଟେଇକି କରିପାରିବେ ରସୁଣରେ। ତ ମୁଁ ଡାଇରେକ୍ଟ ଫୁଟେଇକି ପ୍ରେସରରେ ବସେଇଛି।
ତାର ଟେଷ୍ଟ କିଛି ଅଲଗା ଥାଏ। ଏଥିରେ ଲୁଣ ହଳଦୀ ମୁଁ ପକାଇ ଦେଉଛି। ତ ଲୁଣ ହଳଦୀ ମୁଁ ଏସବୁ ଜିନିଷ ନେଇଯାଇଥିଲି, ତ ମୁଁ ଏଇଟା ପକାଇ ଦେଉଛି ଲୁଣ ହଳଦୀ। ତ ମଝିରେ ମଝିରେ ଭାତ ମଧ୍ୟ ଚେକ୍ କରିବାକୁ ପଡ଼ିବ। ମୁଁ ଆଉ ଟିକେ ପରେ ଭାତ ଚେକ୍ କରିବି, କାହିଁକିନା ଭାତ ମୁଁ ଏବେ ବସେଇଛି ଜଷ୍ଟ, ତ ଆଉ ଟିକେ ଟାଇମ୍ ଲାଗିବ ଭାତ ହେବା ପାଇଁକି। ମୁଁ ଏବେ ଡାଲି ବସେଇଛି, ତ ଡାଲି ଅଲମୋଷ୍ଟ ହେଇଗଲାଣି, ବସିବା ହେଇଗଲାଣି। ତ ମୁଁ ଏବେ ଢାଙ୍କଣା ବନ୍ଦ କରିଦେବି। ତ ପ୍ରେସର ଉପରେ ମୁଁ ଲଗେଇ ଦେଉଛି, କଭର୍ କରିଦେବି। ଆଉ ଟିକେ ପରେ ଡାଲି ସିଝିଯିବ। ତ ଭାତ ମଧ୍ୟ ମୁଁ ଚେକ୍ କରିଦେବି, ଭାତ ମଧ୍ୟ ଚିପିକି ଚେକ୍ କରିଦେବି ଆଉ ଟିକେ ପରେ। ଭାତ ଯେହେତୁ ବସିଛି ଏବେ, ତ ସେଥିପାଇଁ ଚେକ୍ କରିଦେବି। ପ୍ରେସରରେ ମଧ୍ୟ ମୁଁ ବେଳେବେଳେ ଭାତ କରେ, କାହିଁକିନା ଟାଇମ୍ ନଥାଏ, କଲେଜ ଫଲେଜ ଯିବାର ଥାଏ ମୋତେ, ୱାର୍କିଂ ପର୍ସନ୍ ମୁଁ ଆଗରୁ ବି କହିଛି, ତ ସେଥିପାଇଁକି ମୁଁ ପ୍ରେସରରେ ମଧ୍ୟ ଭାତ କରେ। ତ ଆପଣମାନଙ୍କର ସୁବିଧା ଯେମିତି ବି ଆପଣ କରିପାରିବେ। ତ ଏବେ ମୁଁ ଏଥିରେ ପକାଇଲି ବେସନ ଆଳୁ ତରକାରୀ କରିବି, ତ ସେଥିପାଇଁ ବେସନ ନେଇଯାଇଛି କିଛି ଧନିଆ ପାଉଡ଼ର, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଜିନିଷ ମୁଁ ପକାଇ ଦେଉଛି ବେସନରେ। ତ ଡାଇରେକ୍ଟ ମୁଁ ଶୁଖା ହିଁ ପକାଉଛି। ବହୁତ ସାରା ଧନିଆ ପାଉଡ଼ର ପକାଉଛି, କାହିଁକିନା ମୋତେ ଧନିଆ ପାଉଡ଼ର ପକାଇକି ବେସନ ତରକାରୀ ବନେଇବା ବହୁତ ଭଲ ଲାଗେ। ତ ଫାଷ୍ଟ ମୁଁ ତାକୁ ସେଇଭଳିଆ ସବୁ ପ୍ରୋସେସ୍ରେ ଶୁଖା ତାକୁ ମୁଁ ଆଡ଼୍ କରିଦେଉଛି। ତ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଧନିଆ ପାଉଡ଼ର ସରିଗଲା, ତ ଦେଖିପାରୁଥିବେ ଆପଣ, ମୁଁ ସେ ମସଲା ଡବାରେ କାଢ଼ିକି ଟିକେ ଧନିଆ ପତ୍ର ପଶାଇଦେଲି। ତେବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିକି ବେସନର ଗୋଳା ପ୍ରସ୍ତୁତ କରିଦେବି। ତ ବେସନକୁ ଧୀରେ ଧୀରେ ଆଡ଼୍ କରୁଛି। ବେସନକୁ ପୁରା ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତାପରେ ମୁଁ ଆପଣଙ୍କୁ ପ୍ରୋସେସଟା ହିଁ ପୁରା ଡାଇରେକ୍ଟ ଦେଖେଇବି କେମିତି କରୁଛି ବେସନ ଆଳୁ ତରକାରୀ। ଏଥିରେ ବହୁତ କମ୍ ତେଲ ବି ଖର୍ଚ୍ଚ ହେବ, ଆପଣଙ୍କୁ କିଛି ଡାଇରେକ୍ଟ ମାନେ କିଛି ତେଲରେ ଛାଣିବା ବି ଦରକାର ନାହିଁ। ବହୁତ କମ୍ ତେଲରେ ବେସନ ଆଳୁ ତରକାରୀ ହେଇଯିବ ଆଉ ବହୁତ ଚଟପଟ, ବହୁତ ଜଲ୍ଦି ହିଁ ହେବ, କିଛି ଦରକାର ହିଁ ହେବନି। ତ ସେଥିପାଇଁ ମୁଁ ଏମିତି ପ୍ରୋସେସ୍ରେ କରେ। ଦେଖନ୍ତୁ, ବେସନ ଗୋଳେଇବା ହେଇଗଲା। ଏମିତି 2ରୁ 3 ଜଣ ଲୋକ ଖାଇବେ, ତ ମୁଁ ସେମିତି ହିଁ ବେସନ ଆଳୁ ତରକାରୀ କରୁଛି। ମୋର ଛୋଟ ପରିବାର, ମୋ ହଜବେଣ୍ଡ, ୱାଇଫ୍ ଆଣ୍ଡ ମୋର ସେମିତି ସାଙ୍ଗ ତାଙ୍କର ଜଣେ ଆସନ୍ତି ଖାଇବା ପାଇଁ, ତ ଆମେ 3 ଜଣ ହିଁ ଖାଉ ପ୍ରାୟ ଲଞ୍ଚ ଟାଇମ୍ରେ, ତ ମୁଁ ସେତିକି ହିଁ ବନାଏ। ଦେଖନ୍ତୁ, ବେସନ ପୁରା ଗୋଳେଇବା ପୁରା ପ୍ରସ୍ତୁତ ଅଲରେଡ଼ି ହେଇଗଲାଣି। ଏଇଟା ଥିକ୍ ବାଟର ମୁଁ ବନଉନି, ପୁରା ଜଷ୍ଟ ଥିକ୍ ନଥିବ କି ଥିନ୍ ନଥିବ, ଏମିତି ମିଡ଼ିୟମ୍ କନସିଷ୍ଟେନ୍ସିରେ ଗୋଟେ ବାଟର ବନଉଛି। ତ ଆଉ କିଛି ବେସନ ଆଡ଼୍ କରିବି, ସେଥିପାଇଁ ମୁଁ ବେସନ ଖୋଲି ଦେଇଛି। ବେସନ କାଳେ ଅଣ୍ଟିବ କି ନ ଅଣ୍ଟିବ ସେଇଟା ଟିକେ ଡାଉଟ୍ ହେଲା, ତ ସେଥିପାଇଁ ମୁଁ ଖୋଲିଦେଲି। ତ ବେସନ ଆଉ ଟିକେ ପକାଇ ଦେଉଛି। ଏମିତି କରିଦେଇଛି। ତ ବେସନ ମୁଁ ଆଡ଼୍ କରିଦେଇଛି ଅଲରେଡ଼ି।
ଟ୍ୟାପଟା ବୋଧେ ଏକଡ଼କୁ ରହୁଛି।
ଦେଖନ୍ତୁ, ବେସନର ଗୋଳା ଭଲ ଭାବରେ କରିଦେଇଛି। ଆଉ ତ ଚାଲନ୍ତୁ ଏବେ ଚୁଲିକୁ ପଳେଇବା, ଆଉ ସେଠି ମୁଁ ବେସନ ଆଳୁ ତରକାରୀ ବନେଇବି, ତ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଭାତ ହେଇଗଲାଣି, ତ ମୁଁ ଭାତ ଟିକେ ଟିକେ ଚେକ୍ କରୁଛି ଭାତ କେମିତି ହେଇଗଲାଣି କି ଅଲରେଡ଼ି। ତ ସେଥିପାଇଁ ଭାତ ହେଇଯାଇଥିଲା, ମୁଁ ତାକୁ ଗାଳିକି ରଖିଦେଲି। ତାପରେ ମୁଁ ବେସନ ଆଳୁ ତରକାରୀ ବନେଇବା ପ୍ରୋସେସ୍ରେ ଅଛି, ଆଉ ଶାଗ ରାଇ ବନେଇବି। ତ ମୁଁ ଏଥିରେ କିଛି ପିଆଜ ଫୁଟଣ ଆଗ ଫୁଟେଇ ଦେଇଥିଲି, ତ ସେଥିରେ ଅଳ୍ପ କିଛି ପିଆଜ ଏବେ ଆଡ଼୍ କରିଦେଲି। ଆଉ ମୁଁ ଖଡ଼ା ଶାଗ ଅଲରେଡ଼ି କାଟିକି ରଖିଦେଇଥିଲି। ଶାଗ ଆଉ କିଛି ପରିବା ରଖିଥିଲି, ବାଇଗଣ, ଆଳୁ ଏସବୁ ପରିବା ରଖିଥିଲି, ତ ତାକୁ ମୁଁ ଫ୍ରାଏ କରିଦେଉଛି। କଡ଼େଇ ଭଲ ଭାବେ ତାତି ଯାଇଥିଲା, ତ ମୁଁ ପକାଇଦେଲି ସବୁ ପରିବା।
ଏମିତି ଶାଗ ଗୁଡ଼ିକୁ ଆଡ଼୍ କରୁଛି। ତ ଶାଗ ଭଲ ଭାବରେ ମୁଁ ଆଡ଼୍ କରୁଛି। ତ ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିଥିଲି। ତ ଶାଗର ଯେତିକି ଡାଙ୍ଗ ମଧ୍ୟ ଥିଲା, ସେଗୁଡ଼ାକ ମଧ୍ୟ ତାକୁ ମଧ୍ୟ ମୁଁ ସବୁ ପକାଇ ଦେଇଛି। ଆଉ ଶାଗ ଗୁଡ଼ିକୁ ଭଲ ଭାବରେ ଧୋଇକି କାଟିକି କରିବା ବେଳେ ବହୁତ ସମୟ ଧୋଇବାକୁ ପଡ଼େ, ତ ସେଥିପାଇଁ ବେଳେବେଳେ ଟାଇମ୍ ବି ହୁଏନି, କିନ୍ତୁ ମୁଁ କରିଦିଏ। ଆଉ ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଧୋଇକି ସବୁଯାକ ଶାଗ ମୁଁ ପକାଇବି ଏବେ କଡ଼େଇରେ। ସେଥିରେ ଆଡ଼୍ କରୁଛି ଲୁଣ। ଏବେ ଦେଖନ୍ତୁ ମୁଁ କେମିତି ବେସନ ଆଳୁ ତରକାରୀ ପ୍ରୋସେସ୍ ବତେଇବି। ବେସନ ଆଳୁ ତରକାରୀ କିଛି ନାହିଁ, ବାସ୍ ନର୍ମାଲ୍। ମୁଁ ତାକୁ ପ୍ୟାନ୍ରେ, ଫ୍ରାଇଂ ପ୍ୟାନ୍ରେ ବେସନ ଗୋଳାକୁ ଅଲରେଡ଼ି କିଛି ତେଲ ଗ୍ରୀସ୍ କରିଦେଇକି ତା ଉପରେ ମୁଁ ଫ୍ରାଇଂ ପ୍ୟାନ୍ରେ ବେସନ ଗୋଳାକୁ ଅଲରେଡ଼ି ରଖିଦେଇଛି। ତ ଏମିତି ଗୋଳେଇ ଦେଇଛି ପିଠା ଭଳିଆ, ଆପଣ ସେଟାକୁ ପକାଇଦେବେ ଆଉ ସେଇଟା ହିଁ ବେସନ ଗୋଳା ହେଇଯିବ। ସେ ଅଲରେଡ଼ି ତା ଭିତରେ ସିଝିକି ଆଉ ଛାଣିଲା ଟାଇପ୍ର ହେଇଯିବ। ପିଠଉ ଭଳିଆ ତାକୁ ପକାଇବେ ତ ସେ ହେଇଯିବ। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ରେ ମୁଁ ଭଲ ଭାବରେ ପକାଇ ଦେଇଛି ବେସନ ଗୋଳା ସବୁକୁ। ଆଉ ଏପଟେ କଡ଼େଇରେ ଶାଗ ରାଇ ବସେଇଛି। ତ ଦୁଇଟା ଯାକ ଆଇଟମ୍ ବି ମୁଁ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ସାରିବାକୁ ଟ୍ରାଏ କରୁଛି। ଏ ଯେଉଁ ଟମାଟୋ ପକାଇ ଦେଇଥିଲି, କଟା ପିଆଜ, ପରିବା ମଧ୍ୟ ପକାଇ ଦେଇଥିଲି ଶାଗ ରାଇରେ। ତ ସେଟାକୁ ମୁଁ ଏବେ କଭର୍ କରିଦେବି। ଦେଖନ୍ତୁ, ବେସନ ଗୋଳା ପଡ଼ିଯାଇଛି। ଏବେ ମୁଁ ତାକୁ କଭର୍ କରିଦେବି ଭଲସେ। ତ ଭଲସେ ସେ ସିଝିକି ଭିତରୁ ବି ହେଇଯାଇଥିବ। ଏପଟେ ଶାଗ ରାଇକୁ ବି କଭର୍ କରିଦେଇଛି। ପରିବା ଗୁଡ଼ିକ ସିଝିଯିବ, ପାଣି ବାହାରିଯିବ। ଲୁଣ ହଳଦୀ ସବୁ ପକାଇ ଦେଉଛି ମୁଁ ଶାଗରେ। ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଉଛି। ଯାହା ସବୁ ମସଲା ପକାଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଦେଖନ୍ତୁ, ପୁରା ପିଠା ଭଳିଆ ବାହାରି ଯାଇଛି। ସେ ଯେଉଁ ବେସନର ଗୋଳାଟା ପ୍ରସ୍ତୁତ କରିଥିଲି, ତାକୁ ମୁଁ ରଖିଥିଲି ପ୍ୟାନ୍ ଉପରେ ଆଉ ତାକୁ ଘୋଡ଼େଇ ଦେଇଥିଲି। ପୁରା ପିଠା ଭଳିଆ ବାହାରି ଯାଇଛି ଆଉ ଦୁଇ ସାଇଡ଼୍ ବି ଲାଲ ହେଇକି ଭଲ ଭାବରେ ଭାଜି ହେଇଯାଇଛି। ଆଉ ତାକୁ ମୁଁ କଟ୍ କରିଦେବି, ଛୁରୀରେ ତାକୁ ପିସ୍ ପିସ୍ କରି କଟ୍ କରିଦେବି। ଆଉ ସେଇ ପିସ୍ ପିସ୍ କଟ୍ ହେଇଥିବା ବେସନକୁ ହିଁ ମୁଁ ତରକାରୀ କରିବି। ଆଉ ଦେଖନ୍ତୁ କେମିତି ମୁଁ ତାକୁ କଟ୍ କରିବି। ଆଉ ଏପଟେ ଶାଗ ରାଇ ବି ବସିଛି, ତ ଶାଗ ରାଇର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଦେଖାଉଛି। ନର୍ମାଲ୍ ଖାଦ୍ୟ କରି ମୁଁ ଘରେ ଖାଇବାକୁ ଭଲ ପାଏ, କିଛି ଚାକଚକ୍ୟର ଖାଦ୍ୟ ନୁହେଁ। କେତେବେଳେ କେମିତି ହେଲା, ହଁ ମୁଁ କରେ, ସେଇଟା ବି କଥା ନୁହେଁ। ଯାହା ଘରେ ଅଛି ସେଇଟା ଖାଇବାକୁ ପସନ୍ଦ କରେ। ଦେଖନ୍ତୁ, ଭିତରେ ଥିଲା କିଛି ସୋରିଷ ବଟା, ମୁଁ ତାକୁ କରିଥିଲି। ସୋରିଷ ବଟାକୁ ଏବେ ଆଡ଼୍ କରିଦେଲି। କିଛି ପାଣି ମଧ୍ୟ ମୁଁ ଆଡ଼୍ କରିଦେଲି। ତ ପାଣି ଆଡ଼୍ କରିଦେଲେ ସେଟା ପୁରା ରାଇଟା ଭଲ ଭାବରେ ହେଇଯିବ। ଲାଷ୍ଟ ହେଇ ଆସିଲାଣି, ସେଥିପାଇଁ ମୁଁ ସେଥିରେ ପାଣି ଆଡ଼୍ କରିଦେଲି।
ଏପଟେ ଦେଖନ୍ତୁ, ବେସନ ମଧ୍ୟ ହେଇଯାଇଛି। ତ ବେସନ ଭଲ ଭାବରେ ଦୁଇ ସାଇଡ଼୍ ସେକି ହେଇଯାଇଛି। ତ ପିଠା ଭଳିଆ ମୁଁ ତାକୁ ବାହାର କରିଦେଉଛି ଏବେ। ତେଲ ଦେଖନ୍ତୁ, ବେଶୀ ଲାଗିଲାନି, ଅଳ୍ପ ତେଲରେ ହିଁ ହେଇଗଲା। ଏମିତି ମୁଁ କରିବାକୁ ଭଲ ପାଏ। ଆପଣମାନେ ବି ଯଦି ଚାହୁଁଥିବେ, ଏଇଭଳି ଭାବରେ କରିପାରିବେ। ଦେଖନ୍ତୁ, ଶାଗ ରାଇ ଅଲମୋଷ୍ଟ ହେଇଗଲାଣି। ତ ଶାଗ ରାଇକୁ ମୁଁ ବାହାର କରିଦେବି ଆଉ କିଛି ସମୟ ଗଲେ। ଶାଗ ରାଇ ଅଲମୋଷ୍ଟ ହେଇଗଲାଣି। ତ ଶାଗକୁ ମୁଁ ସବୁ ବାହାର କରିଦେଲି। ଗୋଟେ ବାଉଲକୁ ସବୁଯାକ ଶାଗ ମୁଁ କାଢ଼ି ନେଇଛି। ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ଟେଷ୍ଟି ବି ବନିଛି। ଖାଇନି, ଖାଇଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଶାଗ ରାଇ ଭଲ ଭାବରେ ହେଇଯାଇଛି। ତ ଏବେ ମୁଁ ବେସନ ଆଳୁ ତରକାରୀ କରିବି। ତେଲରେ ପିଆଜକୁ ଏବେ ଭାଜୁଛି। ଆଉ କିଛି କଟା ପିଆଜ ରଖିଥିଲି, ତାକୁ ସବୁ ଫ୍ରାଏ କରିଦେଉଛି। ସେଥିରେ ମୁଁ ଆଡ଼୍ କରୁଛି ପିଆଜ, ରସୁଣ, ଅଦାର ଛେଚା ରଖିଥିଲି। ତ ମୁଁ ହେମଦସ୍ତାରେ ହିଁ ଛେଚୁଛି। ଛେଚା ମସଲା ସବୁ ତିଆରି କରିକି କରେ। ତ ପିଆଜ, ଅଦା, ରସୁଣ ଏସବୁ ମୁଁ ଛେଚିକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରୁଛି ଏବେ। ତ ଏବେ ତାକୁ କଷିବି। ହଁ, ପିଆଜ, ଅଦା, ରସୁଣ ମୁଁ ଭଲ ଭାବରେ କଷୁଛି। ସେଥିରେ ଲୁଣ, ହଳଦୀ ସବୁ ପକାଉଛି। କଟା ଟମାଟୋ ଏସବୁ ପକାଇ ଭଲ ଭାବରେ କଷୁଛି। ସେଥିରେ ମୁଁ ଆଡ଼୍ କରୁଛି କିଛି ଲଙ୍କା ଗୁଣ୍ଡ, ସେଟା ବି ମୁଁ କଷୁଛି। ତ ଟମାଟୋକୁ ଟିକେ କ୍ରସ୍ କରି ନେଉଛି, କାହିଁକିନା ମିଶିଗଲେ ମସଲାଟି ଭଲ ଭାବରେ ହେଇଯିବ। ତ ତାକୁ ଟିକେ ଟମାଟୋକୁ ଟିକେ କ୍ରସ୍ କରିଦେଉଛି। ତ ମୁଁ ଆଡ଼୍ କଲି କିଛି କଟା ଆଳୁ। ତ କଟା ଆଳୁ ଅଲରେଡ଼ି କାଟିକି ରଖିଥିଲି। ଆଉ ଟିକେ ଲୁଣ, ହଳଦୀ ଆଡ଼୍ କରୁଛି। ଧନିଆ ପାଉଡ଼ର। ଧନିଆ ପାଉଡ଼ର ବହୁତ ସାରା ପକାଇକି କଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଧନିଆ ପାଉଡ଼ର ଦେହ ପାଇଁ ବି ବହୁତ ଭଲ। ତ ମୁଁ କରିଦେଲି। ଏବେ ମସଲା କଷାକଷି ହେଇଗଲାଣି ଅଲମୋଷ୍ଟ। ଆଉ ତାକୁ ମଝିରେ ମଝିରେ ଘୋଡ଼େଇ ବି ଦେଉଥିଲି। ସେଥିରେ ରୁଚିର ଆଳୁଦମ ମସଲା ଗୋଟେ ଅଛି, ସେଇଥିରେ ମୁଁ ପକାଉଛି। ଆପଣମାନେ ଚାହିଁଲେ ବି କରି ପାଉଡ଼ର କି ଅଲଗା ମସଲା ପକାଇ ପାରିବେ। ମୋ ପାଖରେ ସେଇ ମସଲାଟି ଅଛି, ତ ମୁଁ ସେଇଟା ପକାଉଛି। ଆଉ ବହୁତ ଟେଷ୍ଟି ବନୁଛି ସେଥିରେ ତରକାରୀ, ସେଥିପାଇଁ ମୁଁ ପକାଉଛି। ଏବେ ଆଡ଼୍ କଲି ହେମଦସ୍ତାରେ ଆଉ କିଛି ମୁଁ ପାଣି ଦେଇକି ସେଇ ମାପରେ ମୁଁ ଆଡ଼୍ କରିଦେଲି। ଗୋଟେ ଜଷ୍ଟ ଗ୍ଲାସ୍ର ପାଣି ହେବ। ଦେଖନ୍ତୁ, ତରକାରୀ ଝୋଳ ବି ବହୁତ ଟେଷ୍ଟି, ବହୁତ ମାନେ ୟମି ଦେଖାହେଉଛି। ଖାଇବା ପାଇଁ ବି ବହୁତ ହି ଭଲ ହେଇଛି। ଯେ ତାକୁ ମୁଁ ଏବେ ଘୋଡ଼େଇ ଦେଲି। କଡ଼େଇରେ ବସେଇକି ତରକାରୀ ଝୋଳକୁ ମଧ୍ୟ ଘୋଡ଼େଇ ଦେଲି, ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ କିଛି ଲୁଣ ଆଡ଼୍ କଲି, କାଳେ ତରକାରୀଟି ଟିକେ ଅଲଣା ଲାଗୁଥିବ, ସେଥିପାଇଁ ମୁଁ ଲାଷ୍ଟକୁ ଟିକେ ଅଳ୍ପ ଅଳ୍ପ କରି ଲୁଣ ଦିଏ। ତ ଲାଷ୍ଟକୁ ହିଁ ମୁଁ ଲୁଣ ଆଡ଼୍ କଲି। ବହୁତ କମ୍ ପରିମାଣରେ ଲୁଣ ଦେଉଛି ନା, ବେଶୀ ଲୁଣିଆ ହେଲେ କେହି ଖାଇପାରିବେନି। ଲୁଣ କମ୍ ହେଲେ ଚଳିବ, ପରେ ଆଡ଼୍ କରିହେବ।
ମୁଁ ଫାଇନାଲି ଘୋଡ଼େଇ ଦେଲି। ସେ ତରକାରୀ ହେଇ ଆସିଲାଣି, ତ ଫୁଟି ଆସିଲେ ମୁଁ ତାକୁ ଓହ୍ଲେଇବି। ତ ମୁଁ କାଟିକି ରଖିଥିଲି ବେସନ ପିସ୍, ଯେଉଁଟା ଆପଣ ଦେଖାଉଛି, ଯେମିତି ପିଠା ଭଳିଆ ଉଠେଇଥିଲି ଫ୍ରାଇଂ ପ୍ୟାନ୍ରେ, ତ ମୁଁ ସେଇଟା କାଟିକି ରଖିଥିଲି ଅଲରେଡ଼ି ଫ୍ରାଇଂ ପ୍ୟାନ୍ରେ। ତ ମୁଁ ସେଥିପାଇଁକି ଏବେ ଯେଉଁ ବେସନ ଗୁଡ଼ାକ ପିସ୍ ଗୁଡ଼ାକ କାଟିକି ରଖିଥିଲି, ତ ସେଗୁଡ଼ାକ ସବୁ ବାହାର କରିକି ତରକାରୀରେ ପକାଇବି। ଆଉ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ତ ଲାଷ୍ଟକୁ ମୁଁ ପକାଇଦେବି ସବୁଯାକ ବେସନ ପିସ୍। ଦେଖନ୍ତୁ, ବେସନ ପିସ୍ ଯାକ ମୁଁ ସବୁ ରଖିଥିଲି, ତ ଲାଷ୍ଟକୁ ମୁଁ ଏବେ ବେସନ ପିସ୍ ଗୁଡ଼ାକ ଆଡ଼୍ କରିଦେବି। ତ ଦେଖନ୍ତୁ, ବେସନ ପିସ୍ ଏଇଭଳିଆ କଟ୍ କରିଛି। ତ ବେସନ ପିସ୍ ଗୁଡ଼ାକ ମୁଁ ସେଇଟା ଆଡ଼୍ କରିଦେଇଛି। ବେସନ ପିସ୍ ଗୁଡ଼ାକ ସବୁ ଯାକ ବେସନ ପିସ୍ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ହଜବେଣ୍ଡ ବି ଅଛନ୍ତି, ତ ଖାଇବା ପାଇଁ ବି ସେ ବି ରେଡ଼ି ହେଉଥିଲେ। ତ ସେ ଏତେ କ୍ୟାମେରା ଆଗକୁ ଆସିବା ପାଇଁକି ତାଙ୍କୁ ଟିକେ ଭଲ ଲାଗେନି, ସେଟା ଲାଜ ବି କରୁଛନ୍ତି। ମେନଲି ଆଉ କିଛି ଦିନ ଗଲେ ବୋଧେ କ୍ୟାମେରାକୁ ଆସିବେ, ତ ସେଥିପାଇଁ ସେ ଟିକେ ଇଏ କରୁଥିଲେ। ତ ବାସ୍ ହେଇଗଲା।
ଆଜି କି ପିଲା କୁଆଡେ ଗଲେ କଣ ମଇଦାନ ଖାଲି ପୁରା।
ତ ମୁଁ ସେଥିପାଇଁକି ମୁଁ ଦେଖନ୍ତୁ, ଖାଇବା ହେଇଗଲାଣି ଅଲରେଡ଼ି।
କେଜାଣି ସବୁ ତ କହିଲେ 7ରେ 7।
ଖାଇବା ମୁଁ ଖାଇବା ଅଲରେଡ଼ି ନେଇ ଆସିଛି, ଭାତ, ଶାଗ।